ମାଉସୀ ପ୍ରଣାମ। ଆରେ ହଁ ରେ ମା, ଖୁସିରେ ରଖ। ମତେ ସାଉଣ୍ଡ ଆସୁଥିଲା, ମୁଁ ଭାବୁଥିଲି ଆସିଛନ୍ତି ବୋଲି। ମୁଁ କିଚେନରେ ଟିକେ ରୋଷେଇ ଦେଖୁଥିଲି, ସେଇ ପାଇଁ ଲେଟ୍ ହେଇଗଲା। ରୋଷେଇ ସରିଯାଇଛି, ଚାଲନ୍ତୁ ମାଉସୀ ଖାଇନେବେ। ଆରେ ନାଇଁ ରେ ମା, ମତେ ଜମାରୁ ଭୋକ ନାହିଁ, ମୁଁ ଖାଇବିନି। ବେଶୀ କିଛି କରିନି ମାଉସୀ, ଘରେ ଯାହା ରୋଷେଇ ହେଇଛି ତାକୁ ହିଁ ଖାଇବେ। ଗୋଟେ କଥା କହିବି ଭାଉଜ, ଖରାପ ଭାବିବନି। ଏବେ ଯଦି ତମ ବାପ ଘରୁ କେହି ଆସିକି ପହଞ୍ଚନ୍ତେ, ତାହେଲେ ତୁମେ ଚୁଟକିରେ ସ୍ପେଶାଲ ଆଇଟମ ବନେଇକି ଦେଇଥାନ୍ତ, କିନ୍ତୁ ମାଉସୀକୁ ଏଇ ଘର ଖାଇବା ଖାଇବାକୁ ଦବ? ନାଇଁ, ସେମିତି କିଛି କଥା ନାହିଁ। ମାଉସୀ କଣ ଖାଇବେ କହୁନାହାନ୍ତି, ମୁଁ ସଙ୍ଗେ ସଙ୍ଗେ ବନେଇଦେବି। ଆରେ ନାଇଁ ରେ ମା, ସତରେ ମତେ ଭୋକ ନାହିଁ। ଜି ମାଉସୀ, ମୁଁ ତାହେଲେ ଚା ନେଇ ଆସିଛି। ଠିକ ଅଛି, ତୁ ଚା କପେ ନେଇକି ଆ। ତୁ ଭାଉଜଙ୍କ ସହିତ କେମିତି କଥା ହଉଥିଲୁ? ମୁଁ ବୋହୁଟା ଆଗରୁ ତତେ କିଛି କହିଲିଣି, ତାକୁ କେତେ ଖରାପ ଲାଗିଥିବ। ଗୋଟେ ଝିଅର ଶାଶୁଘରେ ସବୁଠୁ ଭଲ ସମ୍ପର୍କ ତା ନଣନ୍ଦ ସହିତ ହିଁ ହେଇଥାଏ। ଆଉ ତୁ ଯଦି ଏମିତିକା ବ୍ୟବହାର କରିବୁ, ତାହେଲେ ସମ୍ପର୍କ ଭଲ କେମିତି ରହିବ? ଆଉ ବାହାଘର କିଛି ବର୍ଷ ପରେ କହିବ କଣ ନା ଭାଉଜ ଆସିଲାରୁ ଆମର ସମ୍ପର୍କ ଖରାପ ହେଇଗଲା। ଆଉ ଅପା, ତମେ ବି ରିଙ୍କି କିଛି କହୁନ? ସେ ତ ଭାଉଜ ସହିତ ଏମିତିକା କଥା ହଉଛି। ତମେ ଟିକେ ତାକୁ ବୁଝେଇବ ନା, ସହିତ ଏମିତିକା ବ୍ୟବହାର କଣ ଠିକ?